ହାଇ, ନମସ୍କାର, ମୁଁ ଆପଣମାନଙ୍କର ବବଲୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓ। ଏଇ ଭିଡ଼ିଓରେ ଆମେ ଯିବୁ ଯାହାକୁ ପ୍ରାଙ୍କ କଲ୍ କରିଥିଲୁ, ବିଶାଲ ଭାଇଙ୍କୁ ଦେଖା କରିବା ପାଇଁ। ତ ଦେଖନ୍ତୁ ଭିଡ଼ିଓଟି କେମିତି କ'ଣ ଲାଗୁଛି ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି କ'ଣ ହେଇଛି। ଆଉ ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
चलिए शुरू करते हैं।
ତ ଏବେ ଆମେ ମାନେ ଯାଉଛୁ ଆମର ବିଶାଲ ଭାଇକୁ ଦେଖା କରିବା ପାଇଁ। ଆଉ ତ ଏବେ ଆମେ ଜଷ୍ଟ ଆଉ 3 କିଲୋମିଟର ପରେ ବିଶାଲ ଭାଇଙ୍କ ଘର। ଆଉ ତ ଚାଲନ୍ତୁ, ଆମେ ସେଠି ପହଞ୍ଚିକି ବିଶାଲ ଭାଇଙ୍କ ସହିତ ଦେଖୁ, ମାନେ କଣ୍ଟିନ୍ୟୁ କରିବୁ ଭିଡ଼ିଓ। ଆଉ ଭାଇଙ୍କୁ ଡାକିଛୁ, ଏବେ ଜଷ୍ଟ ଭାଇ ଆସିବେ। ଆଉ ଆମେ ଆସିକି ଏଠି ଠିଆ ହେଇଛୁ। ଆଉ ଦେଖନ୍ତୁ, ଆସୁଛନ୍ତି ଭାଇ।
ଜାଗା, ଏଇଭଳିଆ ଜାଗାରେ ଭିଡ଼ିଓ କରିବି। ମୂଳ କାଖ ତଳ।
କିଛି ଆନା।
क्या क्या बोला तूने?
ଖାଲି ଭାଇ ଆମର ଆସିଗଲେ। ଭାଇ ସେ ସେପଟରେ ଆସିଛନ୍ତି। ଆଉ ଚାଲ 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 ଚାଲ, ରେଡ଼ି। ତ ଫାଇନାଲି ଭାଇ ହେଇ ଆସିଛନ୍ତି। ଆଉ ଦେଖିପାରୁଥିବେ ଆପଣମାନେ।
ଏଇଠି ଭାଇ ନାଚି ଦିଅ।
ଏଇ ଦେଖନ୍ତୁ ଆପଣମାନେ, ଫାଇନାଲି ଏ ଅପେକ୍ଷା ପରେ ଆମେ ଭାଇଙ୍କୁ ଆସି ଦେଖା ପାଇଲୁ। ଆଉ ତ ଦେଖନ୍ତୁ ଭାଇ।
କୁଆଡ଼େ ଯାଇଥିଲେ? କୁଆଡ଼େ? କିଏ ଭାଷା କହୁଥିଲେ ମତେ ହଣ୍ଡ ବା।
ଏ ଦେଖନ୍ତୁ ଭାଇ, ଏ ଭାଇ ଟିକେ, ଭାଇ ଟିକେ।
ଭାଇ ନାଚି ଦିଅ, ଏଇଠି ନାଚି ଦିଅ।
କଣ ଅଛି?
ଭାଇଙ୍କ ସହିତ ଦେଖା ହେଇଗଲା ଆଜି। ଆଉ
ଚୁଟି କାଟିବା ପଳେଇ ଆସିଥିଲେ।
ଭାଇଙ୍କ ସହିତ ଦେଖା ହେଲା। ଆଉ ଦେଖନ୍ତୁ ଭାଇ କ'ଣ କିଛି କୁହନ୍ତୁ।
ହ୍ୟାଲୋ, ହଁ, ନମସ୍କାର ଜି। ହଁ ଦୋସ୍ତ, ମୁଁ ଭଲ ପାଏ ତତେ ସୁନ୍ଦରୀ, ତୁ ଭଲ ପାଉ ମତେ। ତୁ ଯୁଆଡ଼େ ଯାଉ ଯା, ଘଇତା ଘଇତା ଡାକି ମତେ।
क्या क्या बोला तूने?
ଏ ମୋ ସାନ ଭାଇଟା, ଆଉ ତୋ ମୁହଁଟା ଆଣ ଟିକେ, ସମସ୍ତେ ଦେଖାଯାଉ ଯେମିତି। ହଁ ଭାଇ, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯିଏ ଯିଏ ସବସ୍କ୍ରାଇବ୍ ନ କରୁଛ, ତମେ ଯାହା ସହିତ ସେଟିଂ କରିନ, ପେଡ଼ା ପଡ଼ିବ, ଧରା ପଡ଼ିବ, ଇଏ ନେଇଯିବ ହ୍ୟାଣ୍ଡସମ୍ ଟୋକାଟା ହେଲା। ଆଉ ଭିଡ଼ିଓ ପୁରା ବାଗେଇ ବାଗେଇ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ନ କଲେ ତ ମୁଁ ତମ ମାଣ୍ଡୁରାଣ ହେଲା।
ତ ଆପଣମାନେ ଦେଖିଲେ, ଫାଇନାଲି ବିଶାଲ ଭାଇଙ୍କ ସହିତ ଆଜି ଦେଖା ହେଇଗଲା। ଆଉ ଦେଖା ମାନେ ଏବେ ସିଏ ଆମେ ଦେଖା ସାରିକି ଏବେ ଯାଉଛୁ ଘରକୁ। ଆଉ ତ ଦେଖ, ମାନେ ମୁଁ ଯାଇକି ଘରେ ପହଞ୍ଚିକି, ଦେଖନ୍ତୁ ଏଇ ବଣରେ ଆସି ବିଶାଲ ଭାଇ ଯେଉଁ କୁହନ୍ତି ତାଙ୍କ ଡାଇଲଗ୍ ବଡ଼ ସିଂ ସାଙ୍ଗ, ଏଇ ବଣରେ ବିଶାଲ ଭାଇ ଆସିକି ଭିଡ଼ିଓ କରନ୍ତି। ଆଉ ଏବେ ଆମେ ଯାଉଛୁ ଘରକୁ। ଘରେ ପହଞ୍ଚିକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ଆଉ ତ ଏବେ ଆମେ ବିଶାଲ ଭାଇଙ୍କୁ ଦେଖା କରି ଘରକୁ ଯାଉଛୁ। ଆଉ ଆମ ଗାଁ ମୁଣ୍ଡ ପୁରା ପାଖାପାଖି ହେଇଗଲୁ। ଆଉ ଘରେ ପହଞ୍ଚିକି ଏଡ଼ିଟ୍ ଫେଡ଼ିଟ୍ କରିକି ମୁଁ ଭିଡ଼ିଓଟି ପୋଷ୍ଟ କରିବି। ଆଉ ତେଣୁ ମୁଁ ସମସ୍ତଙ୍କୁ କହୁଛି ଯେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଆଉ ଲାଇକ୍, ସେୟାର, କମେଣ୍ଟ ସବୁ ମାନେ ଦିଅ। ଭାଇକୁ ଟିକେ ସପୋର୍ଟ କର, ସାନ ଭାଇକୁ। ଆଉ ଆପଣମାନେ ତ ଦେଖୁଛନ୍ତି। ଆଉ ୟା ପରେ ବି ପ୍ରାଙ୍କ ବି ୟା ପରେ ଆଉ 2 ଦିନ ପରେ ବି ଆସିବ। ତେଣୁ ଆଉ ଆଜି ପ୍ରାଙ୍କ ଭିଡ଼ିଓ ସୁଟ୍ କରିପାରିବୁନୁ, ତେଣୁ କାଲି ସୁଟ୍ କରିକି 2 ଦିନ ପରେ ଅପଲୋଡ଼ ହେବ। ଆଉ ଆଜି ଏଇ ବ୍ଲଗ୍ଟି ମୁଁ
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ନହେଲେ ଭିଡ଼ିଓ ନୋଟିଫିକେସନ୍ ବି ଯିବନି ନା, ଦେଖିପାରିବନି।
ପ୍ରଥମେ କୁହାହେଉଛି, ବାରମ୍ବାର କାହିଁକି କହୁଛି ଆପଣମାନେ ବୁଝିପାରୁଥିବେ। ଆଉ ଚ୍ୟାନେଲଟିକୁ ଜଣେ ସପୋର୍ଟ ନ କଲେ ପଢ଼ିବା ପାଇଁ ଆଗକୁ କେବେ ବି ଇଚ୍ଛା ହେବନି। ତେଣୁ ମୁଁ ଅନୁରୋଧ କରିକି କହୁଛି, ବାରମ୍ବାର କାହିଁକି ଜଣେ ସବସ୍କ୍ରାଇବ୍ କରିବା ପାଇଁ କହୁଛି, ଆପଣମାନେ ତ ଜାଣିପାରୁଥିବେ। ଆଉ ତେଣୁ ମୁଁ କହୁଛି
ସମସ୍ତେ ବଡ଼ ହୁଅନ୍ତି, ଯଦି ସବସ୍କ୍ରାଇବ୍ କରେ ମୋଟିଭେଟ୍ ହେଲା ପରେ ସିନା ଯାଇକି କିଛି ଗୋଟେ କରିବି।
ତେଣୁ ମୁଁ କହୁଛି, ମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଭାଇ, ପ୍ଲିଜ୍ ଭାଇ, ପ୍ଲିଜ୍ ଭାଇ, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ଫେର ଦେଖା ହେବ ନେକ୍ସଟ ଭିଡ଼ିଓ।
ଆମେ ତ ଗରିବ, ତମେ ଯାହା କରିବ।